କହିଲେ ହିମାଳୟକୁ ଆଣିବି ଠେଲି। ଏଟା ହେଉଛି ଆମର ନି ପ୍ୟାଡ଼ ରହିଲା।
ଗ୍ଲୋଭ୍ସ ରହିଲା ଆମର, ରେନିକୋଟ୍ ରହିଲା, ଏପଟେ ନି ପ୍ୟାଡ଼୍। ଏଇଟା ମୋର ରହିଲା, ଏଇଟା ସ୍ଵାଧୀନ ପିନ୍ଧିବ। ଏଇଟା ହେଉଛି ଆମ ବ୍ୟାଗ୍ ଆଉ କ୍ୟାପ୍ ରହିଲା। ଏଠି ଆମ ହେଲମେଟ୍ ଆଉ ମାଉଣ୍ଟ ସାର୍ ରହିଲା। ଏଠି ଆମ ଗ୍ଲୋଭ୍ସ ଆଉ ରେନିଂ ଆମର ଯେଉଁ କୋଟ୍ର ବ୍ୟାଗ୍ ରହିଲା। ଏଇଟା ହେଉଛି ଆମ ହେଲମେଟ୍। ଆଉ ସବୁ କିଛି ରେଡ଼ି। ତାପରେ ଆମେ ଖାଇ ଖାଇ କରିକି।
ଆଉ ଗାଡ଼ିର ବି ସବୁ ଲଗେଜ୍ ରେଡ଼ି ହେଇଗଲା, ଯାଇକି ଦେଖିବା ଆପଣ ବାହାରେ। ଆଉ ଚାଲ ଖାଇକି ବାହାରିବା। ସାରା ବଳା ପିନ୍ଧି ମାରି ମୁହଁକୁ ପୁଣ୍ଡା ମୁଣ୍ଡ ଫାଟିଦେ, ବୁଝିଲେ?
କାର ମୋର?
ପକଡ଼।
ମୋର ବଳା ପିନ୍ଧିକି ଆଣେ ରେନିକୋଟ ଆଣିଲ ତ କେତେ ଟଙ୍କା ଦେଇ କିଣିଥିଲ ଟିକେ କନେ? ରେନିକୋଟ 2000 ଟଙ୍କା।
2000 ଟଙ୍କା।
2000 ଟଙ୍କା କିଏ ଦେଇଥିଲା ତମକୁ?
କେତେ
କେତେଟା ସୁନା ଦେଲେ 2000 ଗୋଟେ କହନି?
କ'ଣ ଶ୍ୱଶୁର ଦେଇଥିଲେ ଯୌତୁକ ଆଉ
ଶ୍ୱଶୁର ଶ୍ୱଶୁରର ଯୌତୁକ ଦେଇଥିଲେ।
ରେନିକୋଟଟା ଶ୍ୱଶୁର ଯୌତୁକ ଦେଇଥିଲେ। ଆଉ କ'ଣ କରିବ, ଯାହା ଥିଲା ଯାହା ତା ଦେଲେ, ଆଉ ମୁଁ କ'ଣ କରିବି?
ସେଇଆ ବା ଶ୍ୱଶୁର ଘରେ ଦେଇଥିଲେ।
ଏବେ ତ ଇଏ ପିନ୍ଧୁ, ଏଟା ତୁ ଗୋଡ଼ ଲଙ୍ଗଳା ଗୋଡ଼ ପିନ୍ଧିବୁ।
ପଶିକି ପଲଙ୍କ ତଳୁ କାଢିକି ଦବ ଜଣେ, ପୋଛିକି ଝାଡ଼ିକି ଦବ, ଦିଟା ଭ୍ୟାକାନ୍ସି ରଖ।
ଟିକେ ଲେଟ୍ ହେଉଛି, ମୁଁ ଜାଣିପାରୁନୁ 8ଟା ବାଜେ ମୋର। ହଉ ଆସୁଛି। ହେ ମା ସରସ୍ୱତୀ, ସୁରୁଖୁରୁରେ ଆମେ ରାଇଡ଼ ହେଇଯାଉ। ହଁ ବେଙ୍ଗ ଯାଉଛ କିରେ? ତୋ ନୂଆ ଡ୍ରେସ୍ ମାରିଦେବ, ମାରି ପିନ୍ଧିବୁ ହେଲା। ଯାଉଥିଲା।
ଭୂତି ଟାଟା।
ହର ହର ମହାଦେବ। ଆସୁ ବୋଧେ ଜଗା ଚାଲିଲୁ ତ। ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଅଛନ୍ତି ହେଲା। ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ରାଇଡ୍ ପ୍ଲାନ୍ ହେଲା। ଆଜି ଯେଉଁ ରାଇଡ୍ ହେଉଛି ପୁରୀ ରାଇଡ୍ ହେଉଛି। ସବୁଦିନେ ସବୁ ବ୍ଲଗ୍ରେ ମୁଁ କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ଫାଇନାଲି ଜୟ ଜଗନ୍ନାଥ ଧାମ ଆମେ ଯାଉଛୁ। ଫାର୍ଷ୍ଟ ଟାଇମ୍ ମାନେ ପୁରୀ ରାଇଡ୍ 160 କିଲୋମିଟର ଆରାଉଣ୍ଡ ହେବ ପୁରୀ। ଗାଁ ଛାଡ଼ିକି ଯିବାର କାହାର ଭାଇ ଇଚ୍ଛା ନାହିଁ, କିନ୍ତୁ ଭାଇରେ ଯିବାକୁ ପଡ଼ୁଛି। ତ ଯାହା ବି ହଉ, ଆମ ଗାଡ଼ି ଅଲମୋଷ୍ଟ ରେଡ଼ି, ଆମେ ବି ରେଡ଼ି। ଆଉ ଗାଡ଼ି ଉପରେ ଏତେ ଭରସା ନାହିଁ, ମାନେ ଭାଇ ଛୋଟ ଗାଡ଼ି ଆଉ ବହୁତ ଜାଗା ରିସ୍କ ନେଇ ନେଇ ଯିବାକୁ ପଡ଼ିବ। ତ ଦେଖିବା ଯାହା ହେଉଛି। ଆଉ ଗାଡ଼ି ଏବେ ପାୱାର ଡ୍ରପ୍ ହେଉଛି, କାହିଁକିନା ସକାଳୁ ସକାଳୁ ଇଞ୍ଜିନ୍ ପୁରା ଥଣ୍ଡା ହେଇଯାଇଛି ଆଉ ପାୱାର ଟିକେ ଡ୍ରପ୍ ହେଉଛି। ବର୍ତ୍ତମାନ ପେଟ୍ରୋଲ ଫେଟ୍ରୋଲ ଯାଇକି ସେଠି ଫିଲ୍ ଅପ୍ କରିବୁ। ଟ୍ୟାଙ୍କ ଫୁଲ୍ କଲା ପରେ ସେଇଠୁ ବାହାରିବୁ ସିଧା କପାସି ପେଟ୍ରୋଲ ପମ୍ପରେ ପେଟ୍ରୋଲଟା ଫୁଲ୍ କରିଦେବ ପୁରା ହେଲା, ତାପରେ ଚାଲିବା। ତ ବର୍ତ୍ତମାନ ଟାଇମ୍ ହେଇଛି 7:15। ଛୁଟି ଯେଉଁ ଆଣିଥିଲି 17ରୁ 22 ଆଣିଥିଲି, ତ ଆଜି 22 ତାରିଖ ହେଲା। ଆଉ ଲଙ୍ଗ ରାଇଡ଼୍ଟା ହେଉଛି। ତ ଯାହା ବି ହଉ, ମାନେ ବହୁତ ପ୍ରକାର ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ଗୋଟେ, ମାନେ 125 ସ୍କୁଟି ନେଇକି ଆମେ ଯାଉଛୁ ପୁରୀ। ମାନେ ବହୁତ ପିଲା ବି ମାନେ ବହୁତ ସାଙ୍ଗମାନେ ସବସ୍କ୍ରାଇବର ମାନେ ଅପେକ୍ଷା କରିଥିଲେ, ମାନେ ଭାଇ କେବେ ରାଇଡ଼୍ ହେଉଛି, ଲଙ୍ଗ ରାଇଡ଼୍ ହେଉଛି, ପୁରୀ ରାଇଡ଼୍ କେବେ ହେଉଛି। ତ ପୁରୀ ରାଇଡ଼୍ ଫାଇନାଲି ଆଜି ହେଉଛି, ଯେଉଁଟାକି ଆପଣ ଦେଖୁଛନ୍ତି ଆପଣମାନେ। ତାପରେ ଜଗନ୍ନାଥକୁ ଡାକିକି ଆମେ ପୁରୀ ବାହାରିଛେ। ଆମ ସଫର ମାନେ ଆମ ଜର୍ଣ୍ଣି ଭଲ ରହୁ ଭଗବାନ।
ଗୋଟେ ଜିନିଷ ଭାଇ ହେଉଛି, ବାପା ମା ଯେତେବେଳେ ଯୁଆଡ଼େ ବାହାରିକି ଯିବ, ବାପା ମାଆଙ୍କୁ ଯେତେ ନମସ୍କାର ହେଇଯାଇଛ ଭାଇ, କୌଣସି ଦେବତା ଦେବଦେବୀକୁ ନମସ୍କାର ହେବା କିଛି ଆବଶ୍ୟକ ନାହିଁ। କାହିଁକିନା ଦେବାଦେବୀ କହୁଛନ୍ତି ବାପା ମା ଜିଅନ୍ତା ଦେବତା, ତ ସେମାନଙ୍କୁ ଆଗ ମାନେ ତମେ ରେସପେକ୍ଟ କର, ସେମାନେ ଆମକୁ ଡାକିବେ, ବୁଝିଲେ କି? ମାନେ ଦାୟିତ୍ୱ, ମାନେ ବାପା ମାଆଙ୍କୁ ଏମିତି ଗୋଟେ ଦାୟିତ୍ୱ ଆପଣ ଦେଇକି ଆସିବେ, ଯେଉଁଟାକି ସେ ମାନେ ତମେ ଗଲା ପହଞ୍ଚିଲା ପର୍ଯ୍ୟନ୍ତ କି ଘରକୁ ଆସିଲା ପର୍ଯ୍ୟନ୍ତ ସେମାନେ ଭଗବାନ ଡାକୁଥିବେ ଯେ ମୋ ପୁଅ ଭଲରେ ଯାଇ ପହଞ୍ଚିଯାଉ, ଭଲରେ ଭଲ ରହିଯାଉ। ଇଏ ସମସ୍ତେ ମାନେ ସବୁ ବାପା ମା ଚାହାନ୍ତି ହେଲା, ଚାହେ ବାପା ମା ଯେତେ ଖରାପ ହୁଅନ୍ତୁ, ଆଉ ବାପା ମା ସବୁବେଳେ ଚାହାନ୍ତି ଛୁଆଙ୍କର ଭଲ ଚିନ୍ତା। ତେଣୁକରି ବାପା ମା ସବୁବେଳେ ତମେ ଯେତେବେଳେ ଠାକୁରଙ୍କୁ ଡାକୁଛ, ଗୋଟେ ଜିନିଷ ମାଗ ଯେ ମୋ ବାପା ମା ଯାହା ଚାହୁଁଛନ୍ତି ତାଙ୍କ ଇଚ୍ଛା ପୂରଣ କର, ବାସ୍ ଗୋଟେ ଇଚ୍ଛା। ବାପା ମାଆକୁ ଯୁଆଡ଼େ ଯାଅ ନମସ୍କାର ଦେଖିବ, ମାନେ ବହୁତ ସୁଖ ମିଳିବ, ବହୁତ ମାନେ ତମ ଜର୍ଣ୍ଣି ବହୁତ ବଢ଼ିଆ ରହିବ ହେଲା। ଏ ସ୍କୁଲ ପିଲାମାନେ ଯାଉଛନ୍ତି ଗାଡ଼ିରେ, ଭ୍ୟାନ୍ରେ, ତାଙ୍କ ଭ୍ୟାନ୍ରେ, ଆଉ ଆମେ ତାଙ୍କୁ ହାଇ କରିବା, ଦେଖ କ'ଣ କହୁଛନ୍ତି। ହାଏ। ତ ଆମ ଗାଁ ପିଲା ଗୁଡ଼ା ସ୍କୁଲ ଯାଉଛନ୍ତି, ଆଉ ତାଙ୍କୁ ଟିକେ ହାଇ କରିଦେଲା, ଭଲ ଲାଗିଲା। ନହେଲେ ନନଷ୍ଟପ୍ ତ ଯାଇ ହେବନି, ବାଟରେ ବହୁତ ଜାଗା ରହିବାର ଅଛି। ହଁ। 400 ପକା, 400। ତ ଫ୍ୟୁଲ୍ ହେଇଗଲା ଭାଇ ଅପଡ଼େଟ୍ ହେଲା। ଏବେ ଯିବା ଆମ ପୁରୀ, ଚାଲ। ଏଇ ଟାଉନଟା ଟିକେ ଭିଡ଼ ଲାଗିବ, ଭିଡ଼ ହେବ ଟିକେ, ତ ଟିକେ ଏଇଠି କେୟାରଫୁଲ୍ ଯିବାକୁ ପଡ଼ିବ। ତାପରେ ହାଇୱେ। ମାନେ ଏଇ ଯେ ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, ମାନେ ଆଜି 22 ତାରିଖ, 23, 24 ଆଡ଼କୁ ଆସିବ, ମାନେ ଗୋଟେ ଦିନ ମାନେ ଗ୍ୟାପ୍ରେ, ଗୋଟେ 2 ଦିନ ଗ୍ୟାପ୍ରେ ଆସିବ, 24, 25 ଆଡ଼କୁ ଭିଡ଼ିଓଟା ପଡ଼ିବ। ତ ଟିକେ ଭାଇ ସରି ସେଥିପାଇଁ, କାହିଁକିନା ଟାଇମ୍ ମିଳିଲେ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବା ପାଇଁ, ଆଉ କାହିଁକିନା ସବୁ କାମ ଘରକୁ ଆସିଲା ବେଳକୁ ମାନେ ଆପଣମାନେ ଦେଖିଥିବେ ନାଇଟ୍ ଫିଲ୍ମ ଦେଖିଥିବେ, ମାନେ ଗୋଟେ ଦିନ ଯେମିତି ଛୁଟି ମିଳିଲା ବେଳେ ସେ ମାନେ ଗୋଟେ ଦିନ ତାକୁ ସିଏମ୍ କରାଗଲା, ସେ ଗୋଟେ ଦିନ ପୁରା ହଲଚଲ କରିଦେଲା। ମାନେ ସେଇ ଟାଇପ୍ର ଛୁଟି ନେଇକି ଆସିଲା, ଯେଉଁ 2 4 ଦିନ 2 ଦିନ ଛୁଟି ନେଇ ଆସିଲା, ସେ 2 4 ଦିନ କମ୍ ପଡ଼ିଯାଉଛି, ମାନେ ସବୁ କାମ କମ୍ପ୍ଲିଟ୍ ସାରିବା ପାଇଁ। ଆହୁରି ବହୁତ କାମ ବି ବାକି ରହିଗଲା, ମାନେ 2ଟା କାମ ବାକି ରହିଲା, ବହୁତ କାମ ହେଇଗଲା, ଆଉ 2ଟା କାମ ବାକି ରହିଗଲା, ସେ କାମ କରିବାକୁ ମାନେ କରିଥାନ୍ତେ, ଆଉ ଗୋଟେ 2 ଦିନ ରହିଥାନ୍ତେ ଯଦି, ତ ସେତେ ଛୁଟି ମିଳୁନି। କାହିଁକିନା ଜବ୍ କଲେ ଓଡ଼ିଶା ଭିତରେ, ତ ଓଡ଼ିଶା ଭିତରେ ଜବ୍ କଲେ ସେତିକି ଛୁଟି ଆପଣଙ୍କୁ ମିଳିବନି। ଆଉ ବାହାରେ ଜବ୍ କରୁଛନ୍ତି ତାର ଗୋଟେ ମାସ ପାଇଁ, ସପ୍ତାହ ପାଇଁ ଛୁଟି ନେଇକି ଆସିପାରିବେ, କିନ୍ତୁ ଓଡ଼ିଶାରେ ଜବ୍ କରୁଛନ୍ତି ତାର 3 4 ଦିନ 5 ଦିନ ବହୁତ। ଆଗରୁ ମୁଁ ଭାବୁଥିଲି ହେଲମେଟ୍ ଯେଉଁମାନେ ପିନ୍ଧୁଛନ୍ତି ବୋଧେ ବାହାର କିଛି ବୋଧେ ଆବାଜ ତାଙ୍କୁ ଶୁଭିବନି କ୍ଲିଅର୍, ମାନେ ଶୁଭିବନି ଆଉ ଏହା ଭାବୁଥିଲି। ଆଗରୁ ଯେତେବେଳେ ମୁଁ ଗାଡ଼ି ଚଲାଉନଥିଲି, ସେତେବେଳେ କିଛି ଜାଣିନଥିଲି ଗାଡ଼ି ବିଷୟରେ, କିଛି ହେଲମେଟ୍ ବିଷୟରେ ଜାଣିନଥିଲି। ତ ନିଜେ ଯେତେବେଳେ ହେଲମେଟ୍ ମାନେ ୟୁଜ୍ କଲି, ଈଶ୍ୱର ମାଡ଼ି ଅଛି କି ଆମକୁ ଗୋଟେ ସାଇଡ଼୍ ଦେଇଦେ ୟାର, ଶଳାଟା ଯାଉନି, ଏମିତି କାହିଁ ହେଉଛି ଏଠି? ବଡ଼ ଗାଡ଼ିଟା ଯାଇପାରୁନି, ମାନେ ଶଳା ଗାଡ଼ି ଓମଫେଡ଼ ଗାଡ଼ି ଶଳା ଯାଉଥିଲା ଶଳା ହଲି ହଲି ଶଳା। ଏବେ ଟିକେ ଯିବା ଗାଡ଼ିର ପ୍ରେସର୍ ଠିକ୍ ଅଛି, ପଛରେ ଟିକେ ଭାଇ ଦେଖ ସବସ୍କ୍ରାଇବ୍ କରୁଛନ୍ତି ଆମ ଗାଡ଼ି ଦେଖ କରିଦେଲ। କେତେ ଟଙ୍କା ପମ୍ପ ମାରିବା? ମାରିଦିଅ।
ଭାଇ ପଙ୍କଚର୍। ଆଉ ସେଠି ଯାଇଥିଲା ଗାଡ଼ି ଆମ ପଙ୍କଚର୍, ମାନେ ମୋତେ ଲାଗୁଥିଲା ଯେ ଟିକେ ପଛରେ ଏୟାର କମ୍ ଅଛି ବୋଲିକି, ପ୍ରେସର୍ କମ୍ ଅଛି। ବର୍ତ୍ତମାନ ଯାଇକି ଦେଖିଲା ବେଳକୁ ଦୁଇଟା ମାନେ ପଙ୍କଚର୍। ଗୋଟେ ହେଉଛି ଅଲରେଡ଼ି ଯେଉଁଟା ପଙ୍କଚର୍ ମରା ହେଇଥିଲା ସେଟା ବି ଟିକେ ଲିକ୍ କରୁଥିଲା, ଆଉ ଗୋଟେ ତା ପାଖରେ ଗୋଟେ କଣ୍ଟା ବସିଥିଲା ହେଲା, ପିରିକ ଛୋଟ କଣ୍ଟା ଗୋଟେ ବସିଥିଲା। ତ ଦୁଇଟାଙ୍କ ପଙ୍କଚର୍ ଯେହେତୁ ସେଥିପାଇଁ ଗାଡ଼ି ଟିକେ ମାନେ ପିକଅପ୍ ନେଉନଥିଲା, ପିକଅପ୍ ଟିକେ କମ୍ ନେଉଥିଲା। ମୋତେ ଲାଗୁଥିଲା ଯେ ସେଇଆ ହିଁ ହେଇଛି, ପଛ ଚକାରେ ପ୍ରେସର୍ ନାହିଁ। ତ ଦୁଇଟା ଜାଗାରେ ପ୍ରେସର୍ ଦେଲା ପରେ ଭାଇ ଗାଡ଼ି ବଢ଼ିଆ ପୁରା ମଖନ ଭଳିଆ ଗଡ଼ୁଛି। ସ୍ଵାଧୀନ ସବସ୍କ୍ରାଇବ୍ ଗୋଟେ ବଢ଼ିଗଲା। ହଁ, ଏ ପିଲା ସବସ୍କ୍ରାଇବ୍ କରିଦେଲା। ଏଇ ଯେ ପିଲାଟା ଦେଖି ଆଗରେ ଠିଆ ହେଇଥିଲା, ସବସ୍କ୍ରାଇବ୍ କରିଦେଲା। ତମେ କୁସୁମା ପାଖରେ ଦେଖ ପୁରା ଫାଙ୍କା, ଆଉ ଟିକେ ପରେ ଦେଖିବ ପୁରା ଭିଡ଼ ହେଇଯିବ। ସବୁଠୁ ଦେଖ 4ଟା ଭଳିଆ ଏଇଠି ମାନେ ତମେ ଲୋକ ଗଣିପାରିବନି, ଏତେ ଭିଡ଼ ହେଇଯିବ ହେଲା। ଚାରି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏସବୁ ଅପଡ଼େଟ୍ ମିଳିଯିବ ଆପଣମାନଙ୍କୁ, ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ହେଲା। ବୈତରଣୀ ନଈ ପୋଲରେ ପଳେଇବୁ, ସେପଟେ ପଳେଇବୁ। ଗୋଟେ ସେ ରାସ୍ତା ପୋଲ ରାସ୍ତା ସିଧା ଅଛି, ଟିକେ ବୁଲାଣ ଅଛି, ମାନେ ଗୋଟେ ରାଉଣ୍ଡ ବାଗିଆ ରାସ୍ତା ହେଇଛି, ମଝିରେ ଦେଇଛି ଗୋଟେ ପଡ଼ିଆ ଭଳିଆ ବିରାଟ ପଡ଼ିଆଟେ, ସେଇଠି ହେଇଛି। ମାନେ ରାସ୍ତା ଥାଇ ପୁରା କ୍ଲିୟର ଦେଖାହେବ, ଆଉ ପାଖକୁ ଯିବୁ ତ ଏମିତି ଅନେକ ଉପର ହେଲା। ଏପଟେ ଗଲେ ପଡ଼ିବ ବାଲେଶ୍ୱର, ଏପଟେ ପଡ଼ିବ ଆମର କଟକ ଭୁବନେଶ୍ୱର ଯିବା ପାଇଁ ଏପଟେ। ଅଲ୍ ସବସ୍କ୍ରାଇବର ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ, 5Kରେ ପହଞ୍ଚେଇ ମୁଁ ଲଦାଖ ରାଇଡ଼ କରିବି ହେଲା। ବାକି ଆପଣଙ୍କ ଉପରେ ମାନେ ଡିପେଣ୍ଡ କରୁଛି, 5K ପହଞ୍ଚେଇ ଦିଅନ୍ତୁ ସବସ୍କ୍ରାଇବରକୁ, 5Kର ସବସ୍କ୍ରାଇବର ମାନେ ଗୋଟେ ଫ୍ୟାମିଲି ଆମର ହେଇଯାଉ। ତାପରେ ମୁଁ ନିହାତି ନିହାତି ଭାଇ କହୁଛି ଲଦାଖ ରାଇଡ଼ କରିବି, ଆଉ ସେଇଟା ପୁଣି ଏ ସ୍କୁଟିରେ ହେଲା, ଏଇ ସ୍କୁଟି ନେଇକି ମୁଁ ଲଦାଖ ଯିବି। ଏଇଟା ଭାଇ ମୋର ଗୋଟେ ଟାର୍ଗେଟ୍ ଅଛି, ତ ସେ ଟାର୍ଗେଟଟା ଆପଣ ହିଁ ମାନେ ମୋତେ ଜୋସ୍ଟା ବଢ଼େଇ ପାରିବେ ଯଦି ଆପଣ 5K subscriber କରିଦେବେ ତ। ବହୁତ ହୁସିଆର ତ, ବହୁତ ହୁସିଆରି, ଗାଡ଼ି ଗଲା ରହିଗଲା। ତ ଏଇଟା ହେଉଛି ଆମ NC college, ମାନେ ଯାଜପୁରର ଅଟୋନମସ୍ କଲେଜ NC college ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ NC college ବି ମାନେ ଦେଖିପାରୁଥିବେ ୟୁନିଫର୍ମ କେମିତିଆ, ପିଙ୍କ ପିଙ୍କ ୟୁନିଫର୍ମ ପୁରା ବହୁତ କ୍ୟୁଟ୍ ୟୁନିଫର୍ମ। ଏଇଠି ମୋତେ କୋଭିଡ଼ ହେଇଥିଲା, ମୋତେ କୋଭିଡ଼ ଏଇଠି ହେଇଥିଲା ସେଇଠି। ଆଉ ସେଇ ଝରକା ଥାଇ ମୁଁ ଦେଖେ ବାହାରକୁ, ମୁଁ ସାର୍ କେତେ ଲୋକ ଖୁସିରେ ଅଛନ୍ତି ସାର୍, ଦେଖିଲା ମୋତେ କୋଭିଡ଼ ହେଇଗଲା। ଭାବେ ସାର୍ ମୁଁ ମଲି। ଆଉ ହେଉଛି କ'ଣ ପ୍ରୋବ୍ଲେମ୍ ମୋତେ କହ, ଯାଉ ଯାଉ ବନ୍ଦ ହେଇଯାଉଛି ହେଲା। ନନସେନ୍ସ କୁଚୁସ୍ ନେଇକି ସାର୍ ଏଣ୍ଟିକ୍ରିସ୍ ହେଲା ବିଲେଇ ଛୁଆ ସା ନେଇକି ମୁଁ କହୁଛି ପରୀଟା ସବୁ ବିଲେଇଟା। ଚલો ହଫ୍ ବ୍ରେକ୍ ମାରିବିନି, ମାରିଲା ବନ୍ଦ ହେଇଯାଉଛି। କହ ଥରେ ଏମିତି ରାସ୍ତା ଭାଇ ଭଲ ପାଇବା ଅଟୋମେଟିକ୍ ହେଇଯିବ। ଲାଗିବ ଏମିତି ମାନେ ଯେଉଁଠି ପହଞ୍ଚିବା କଥା ବରଂ ଆଉ ଟିକେ ଘୁଞ୍ଚିଯାଉ, କିନ୍ତୁ ରାସ୍ତାଟା ଏମିତି ଥାଉ। ବହୁତ ସୁନ୍ଦର ରାସ୍ତା ଭାଇ। ବେଳେବେଳେ ଭୁବନେଶ୍ୱର ମୁଁ ଆସିଥିବି, ଏଇଟା ଜାଣିପାରିବି କାରଣ ମୋ କାମ ହେଇଥିଲା, କାମ ନୂଆ ହେଉଥିଲା, ସେତେବେଳେ ମୁଁ ସିଧା ପଳାଏ। ଥରେ ଚିନୁର ମୋର ଯାଇଥିଲୁ, ଚିନୁର ମୋର ସିଧା ପଳେଇଲୁ ଟୋଟାଲି କେତେ କହନି 25 କିଲୋମିଟର ଆଗ ପଳେଇଛୁ, 25 କିଲୋମିଟର। ଫାଇନାଲି ଭାଇମାନେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଲା ପରେ ବର୍ତ୍ତମାନ ଆମେ ଅଛୁ ପୁରୀରୁ ଆଉ 74 କିଲୋମିଟର ପଛରେ ଅଛୁ। ମାନେ ଏଇଠୁ ଟୋଟାଲି ହେଉଛି ଆମ ଘରୁ ପୁରୀ ହେଉଛି 170 କିଲୋମିଟର। ତ ବର୍ତ୍ତମାନ 100 କିଲୋମିଟର ଆମେ କଭର୍ କରିସାରିଲୁଣି। କଭର୍ କଲା ପରେ ବର୍ତ୍ତମାନ ଟିକେ ରେଷ୍ଟ ନେଲୁ, ଅଧଘଣ୍ଟା ରେଷ୍ଟ ନେଲୁ। ତ ଫାଇନାଲି ଭାଇମାନେ ଆମେ ଏବେ ରହିଥିଲୁ ଦହିବରା ଖାଇବା ପାଇଁ। ଏଇଠି ଦହିବରା ଖାଇଲୁ, ମାନେ 30 ଟଙ୍କା ନେଲା ପ୍ଲେଟ୍। ହେଲା, ଏବେ ଆମେ ଚଷମାଟା ପିନ୍ଧିଦେବା, କାହିଁକିନା ଏଇଟା ହେଲମେଟଟା କାଚଟା ଖୋଲା ରଖିବା।
ଆଉ 45 କିଲୋମିଟର ମାନେ ଆଉ ଗୋଟେ ଘଣ୍ଟା ଭିତରେ ଆମେ ପହଞ୍ଚିବୁ ହେଲା। ବର୍ତ୍ତମାନ ଯେଉଁ ଟାଇମ୍ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ବର୍ତ୍ତମାନ ହେଇଛି 11:37 ହେଲା। ଆମେ ଯାଇକି 12ଟା ସାଢ଼େ 12ଟା ଭିତରେ ପହଞ୍ଚିବୁ। ହିମାଳୟକୁ ଆଣିବି ଠେଲି ଠେଲି, ତାପରେ ଟେବୁଲ ଥୋଇ ଲୁଡୁ ଖେଳିବୁ ଡେଲି। Welcome to Puri. ଆଉ 42 କିଲୋମିଟର ପୁରୀ ରହିଲା, ଆଉ କୋଣାର୍କ ରହିଲା 41 କିଲୋମିଟର ସିଆଡ଼କୁ।
हाँ।
हम भी जा रहे हैं पुरी।
कहाँ से?
हम तो यही उड़ीसा का हूँ, जाजपुर।
अच्छा।
तो भाई मैंने देखନ୍ତୁ, ମାନେ भाई कहाँ से आ रहे हो?
हाँ, मैं आ रहा हूँ अपना उत्तर प्रदेश, बनारस, काशी से।
साइकिल से आ रहे हो?
साइकिल से।
इतना दूर कितना दिन लगा अभी तक?